ନମସ୍କାର, ମୁଁ ଆପଣଙ୍କର ଧରମ ଭାଇ କୁଟକୁଟିଆ କୁଟରି। ମୁଁ ସ୍ୱାଗତ କରୁଛି ମୋ ସହ ଆଲୁଅ ଖୋଜେ ଅନ୍ଧାରକୁ। ମୋ ଝାଡ଼ା ଫେରା ହାତ ସାଇଡରେ ବସିଛନ୍ତି ଏ ନାଟକର ନାୟିକା ଶୁକୁଆ ପଙ୍କ ଏବଂ ମୋ ଖାଇବା ସାମ୍ନାରେ ବସିଛନ୍ତି ଭଦ୍ର ଲେଡି, ଯିଏକି ପଦ୍ମାବତୀ, ଖାଲି ତାଙ୍କର ଫୁଟି ପଡୁଛି। ମୋ ଖାଇବା ହାତ ସାଇଡରେ ବସିଛନ୍ତି ଏ ନାଟର ଗୋବର୍ଦ୍ଧନ, ଯିଏକି ହେଉଛନ୍ତି ଶିଳା ପଙ୍କ। ଆସନ୍ତୁ ତାଙ୍କ ଝଗଡ଼ାର ମୂଳ ମଞ୍ଜିଟିକୁ ଜାଣିବା ଓ ମୂଳ ମଞ୍ଜିଟିକୁ ଫୋପାଡ଼ି ଦେଇ ଫେଭିକଲ ମାରି ଯୋଡ଼ି ଦେବା। ମ୍ୟାଡ଼ାମ, କ'ଣ ହେଇଥିଲା ମୋତେ ଟିକେ ବିସ୍ତାର କରି କୁହନ୍ତୁ।
ମୁଁ ଆଜ୍ଞା ଝାଡ଼ା ପିଟେ ବସିଥିଲି, କଲଟା ଆଇଲା ଯେ ଶୁଖୁଆ ପଙ୍କ ତା ସ୍ୱାମୀକି ଧକ୍କା ମାରିକି କାଢ଼ିଦେଲା। 21 ବର୍ଷ ହେଲା ତାଙ୍କ ବିବାହ ଘର ହେଇଥିଲା, ଆଉ ତାପରେ ତାଙ୍କର ତିନିଟା ଛୁଆ ମଧ୍ୟ। ଶୁଖୁଆ ପଙ୍କକୁ ଆଉ ତାଙ୍କ ସ୍ତ୍ରୀ ଭଲ ଲାଗେ। କଷି କାକୁଡ଼ିଠୁ କଷି ଲପ 18 ବର୍ଷିକିଆ ଝିଅକୁ ଏକୁ ଫାଶୀ ଦିଅ।
ଫାଶୀ ଦେଲେ ଦିଅ, ମରିଯିବି, ହେଲେ ୟାକୁ ଆଉ ରଖିବିନି।
ତାକୁ ଯେତେବେଳେ ଭଲ ପାଉଥିଲୁ, ତିନିଟା ଛୁଆ ହେଲା ମଧ୍ୟ, ଆଉ ସେତେବେଳେ ତ ଭଲ ଦେଖାଉଥିଲୁ।
ସେତେବେଳେ ଗୁଲୁଗାଲିଆ ଥିଲା, ଭଲ ଦେଖା ହଉଥିଲା। ଏବେ ତିନିଟା ଛୁଆ ହେଇଗଲା, ମୋ ବାଳ ଭଳିଆ ଲାଗୁଛି।
ତୁ କଣ ହିରୋ ଭଳିଆ ଦେଖାଉଛୁ? ତୁ ଆଉ କାଡେ ବୁଢା ହବୁନି?
ମୁଁ କାଇଁ ବୁଢା ହେବି? ମୋର ତ କଷି କାକୁଠି ବି କଷି ଲବ ଅଛି, ହେଲେ ୟାକୁ ଆଉ ରଖିବିନି।
ତ ମୁହଁକୁ କୁକୁର ମୁତ ଛାଟିଆ କଥା।
ଛାଟିଲ ଛାଟ, ହେଲେ ୟାକୁ ଆଉ ରଖିବିନି।
ଶୁଣ, ନିହାତି ବଦମାସିଆ ଲୋକଟେ। ମୂଳରୁ ଷ୍ଟାର୍ଟ ହେଲା ବେଳକୁ କହୁଛୁ ତାକୁ ଆଉ ରଖିବୁନି, ତାକୁ ଆଉ ରଖିବୁନି।
ଘର ଯାହା ରୋଜଗାର କରୁଛି ସବୁ ସେଇ ଟୁକୁଳି, 18 ବର୍ଷିଆ ଟୁକୁଳି ପଛରେ ଖର୍ଚ୍ଚ କରୁଛି, ଆଉ ଘର ଲୁଣ ନାହିଁ କି ଚିନି। ଆମେ ତ କେମିତିକା ଖାଇବୁ, ଖାଲି ତ ପିଟୁଛି ଆଉ।
ଆବେ ଶଳା, ତୁ ତ ନାରୀ ଉପରେ ହାତ ଉଠଉଛୁ।
କେମିତି ଉଠେଇଛି ଦେଖିବି କି?
ହଁ।
ବେଟିଆ।
ପ୍ରଥମେ 14 ବର୍ଷର ଭଲରେ ଗଲା, ତାପରେ ବିଗିଡି ଗଲା କମେ?
ସେ କଣ ପାଇଁ ତା ବାପ ଘରକୁ ପଳେଇଲା, ସେଥିପାଇଁ ମୁଁ 18 ବର୍ଷର ଆଉ ଗୋଟେ ଝିଅକୁ ଭଲ ପାଇଲି।
ତମେ କିଏ ମତେ ନାତ ମାରି ଆମ ଘରକୁ ପଠେଇଦେଲେ?
ତୁ କିଏ ଆଉ ଆସିଲୁନି? ତୁ ଆସିଲୁନି ବୋଲି ସିନା ମୁଁ 18 ବର୍ଷର ଝିଅକୁ ଗୋଟେ ଭଲ ପାଇଲି।
ମଦ ପିଉଛୁ ବୋଲି ସେ କଷି ଜାଣିଛି ତ? ଯଦି ଜାଣିଛି, ସେ ତମକୁ ବିରୋଧ କରୁଛି ତ?
ସେ କାହିଁ ମତେ ବିରୋଧ କରିବ? ମୁଁ ତ ମଦ ଆଣିଲେ ସିଏ ଚାଖଣା ଖାଏ, ଆଉ ଆମେ ଆମର ବସିକି ଚାଖଣା ମଦ ଦି ଜଣ ଖାଉ ଆଉ।
ଖଇନି ଖାଉଥିଲି ସେତେବେଳେ ତ ମତେ ଗାଳି ଦଉଥିଲୁ।
ତୁ ତ ବାଳ ବୁଢୀ ହେଇଗଲୁଣି, ଆଉ ବାଳ ଭଳିଆ ଲାଗୁଛି। ସିଏ ତ ମୋ କଷି କାକୁ କଷି ଲବ, କଷି କାକୁଡ଼ି ଭଳିଆ ଲବ, ସେ ଖାଉ, ଆମେ ଆମର ଖାଇବୁ, ହେଲେ ତତେ ବାଳ ଆଉ ରଖିବିନି।
ହଁ, ସେଇ କଷି କାକୁଡି ଭଳିଆ ଝରି ପଡୁଛି ଆଉ।
ଯାବେ ବୁଢୀ, ତୋ ସହିତ ମୁଁ କଥା ହଉନି।
ଶିଳା ବାବୁ, ତମର ଲଭଟା କୋଉଠୁ ହେଇଥିଲା?
ଝାଡ଼ା ପଡ଼ିଆ ଆଉ।
ତୁମେ ମଦଟା ଛାଡ଼ି ଦଉନ।
ମଦ ଛାଡ଼ିବିନି, ସ୍ତ୍ରୀକୁ ଯଦି ଛାଡ଼ିଦେବି ଛାଡ଼ିଦେବି। ଶରୀର ବଥା ହଉଛି, କାମ କରୁଛି, ଆଉ ଦିହ ହାତ ସବୁ ବଥା ହେଇଯାଉଛି। ମଦ ଟିକେ ପିଇଲେ ଦିହ ହାତ ଟିକେ ଫୁର୍ତ୍ତି ଲାଗେ।
ଶିଳା ବାବୁ, ତମକୁ ତ ପ୍ରାଇଜ ମିଳିବା କଥା।
ପ୍ରାଇଜଟା କୋଉଠି ମିଳିଛି କହିଲେ, ନହେଲେ ଯାଇକି ନେଇ ଆସନ୍ତି।
ହାଟରୁ।
ହଉ, ଯାଇ ଗଲା ବେଳେ ଆଜ୍ଞା ଆପଣଙ୍କୁ ଟିକେ ଦେଇଦେବେ ଆଉ।
ବାବୁ, ସମୟ ଅଛି, ବୁଝିଯାଅ।
ମୁଁ କାହିଁ ବୁଝିବି? ମୁଁ ତ ଏକୁ ଆଉ ରଖିବିନି। ମୋର ତ 18 ବର୍ଷିଆ ଗୋଟେ ଲଭ୍ ଅଛି ଆଉ।
ଏବେ ବୁଝିଲା ତ?
ଶଳା, ଖାଲି ଉଠୁଣୁ ବସୁଣୁ ମାଡ଼ ଦରକାର, ତାପରେ ଠିକ ବୁଝିବ।
ହଁ, ଠିକ କହିଲ।
ଏବେ ସବୁ କର ଯେ, ହେଲେ ମୁଁ ତ ତାକୁ ଆଉ ରଖିବିନି ଆଉ।
ଶଳା, ପୁଣି ମାଡ଼ ଦେବେ କଣ କହୁଛ, ରଖିବିନି, ରଖିବିନି, ରଖିବିନି ବୋଲି।
ମା, ଏବେ ସ୍ୱାମୀ କତରେ ବସ। ମା, ଗୋଟେ ଗୀତ ଗାଇଦେନି।
ଆଉ ଧାନ ଖାଇଲୁ ବୋଲି ମାଇଲୁ ମତେ, ମୁଁ ପଳେଇ ଯିବି ଝୁରିବୁ ମତେ।
ଆମେ ଶୁକୁଆ ହେଟା ଭୁଲ ଗାଇଲୁ ଏ। ସେ ଗୀତଟା ଦେଖ ଏମିତି: କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘରକୁ ଚାଲି ଚାଲି ଚାଲିକା ଜିମି ଝୁରି।
ଷ୍ଟାର୍ଟ କରନି, କର।
ଏବେ ତ ବୁଝିପାରିଲ ଦି ଜଣ, ଏବେ ହଉଛି ହାତ ଯୋଡ଼ି କରିଦିଅ।
ସବୁ ହେଲା, ହେଲେ ବାଳ ଏକୁ ଆଉ ରଖିବିନି।